ମହାପୁରୁଷ ଅରକ୍ଷିତ ଦାସଙ୍କ 183ତମ ମହାସମାଧି ଦିବସ ଅବସରରେ 10 ଦିନିଆ ଓଡ଼ିଶା ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳାର ଶେଷ ଦିନରେ ପହଞ୍ଚିଛି। ଯାଜପୁର, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟବର୍ତ୍ତୀ ସ୍ଥାନରେ ଆୟୋଜିତ ଏହି ପ୍ରସିଦ୍ଧ ମେଳା ଶ୍ରଦ୍ଧାଳୁଙ୍କ ଗହଳ ଚହଳରେ ପ୍ରକମ୍ପିତ ହୋଇଉଠିଛି। ମଧ୍ୟାହ୍ନରୁ 53 ନମ୍ବର ଜାତୀୟ ରାଜପଥରୁ ମେଳା ପଡ଼ିଆ ପର୍ଯ୍ୟନ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଳିରେ ବଡ଼ଦାଣ୍ଡ ଉଛୁଳି ପଡ଼ିଥିଲା। ସେହିଭଳି ମହାପୁରୁଷ ଅରକ୍ଷିତ ଦାସଙ୍କ ମନ୍ଦିର ବେଢ଼ା ପରିସରରେ କାହିଁ କେଉଁ କାଳରୁ ରହିଛି ଏକ ବିରାଟ କଳ୍ପବଟ ବୃକ୍ଷ। ଏହି ବୃକ୍ଷରେ ମାନସିକ ରଖି ଡୋରି ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଶ୍ରଦ୍ଧାଳୁମାନଙ୍କ ମନରେ ବିଶ୍ୱାସ ରହିଛି। ଏଠାରେ ଶାନ୍ତି ଶୃଙ୍ଖଳାରେ ମେଳା ହୋଇଥାଏ ବୋଲି ମଠାଧୀଶ ମହନ୍ତ ଡକ୍ଟର ନାମାନନ୍ଦ ଦାସ ଆମ ପ୍ରତିନିଧିଙ୍କ ପାଖରେ ମତ ପ୍ରକାଶ କରିଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ଏଥିରେ ଆଜ୍ଞା କାଞ୍ଜି ପାଣି, ଅସାଧ୍ୟ ରୋଗ ଏଥିରେ ଭଲ ହୁଏ ବୋଲିକି।
ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି ଏବଂ ସେମାନେ ଏଠି ପ୍ରସାଦ ସେବନ କରି ତାଙ୍କର ଏଠି ରାତ୍ରି ଯାପନ କରନ୍ତି ଏବଂ ପ୍ରଭୁଙ୍କ ଦର୍ଶନ ପାଇ କୃତ୍ୟକୃତ୍ୟ ହୁଅନ୍ତି। ଏବଂ ଏଠି ସମସ୍ତେ ସମାନ, ଏ ବାର୍ତ୍ତାଟି ଦେଉଛନ୍ତି ମହାପୁରୁଷ ଅରକ୍ଷିତ ଦାସ ଯେ ସାମ୍ୟବାଦର ବାର୍ତ୍ତା। ଏଠି ସମସ୍ତେ ସମାନ, ନାହାନ୍ତି କେହି ଉଚ୍ଚ ନୀଚ, କେହି ଧନୀ ଦରିଦ୍ର, ଏମିତି କେହି ନାହାନ୍ତି ଏବଂ ତାଙ୍କ ଦୃଷ୍ଟିରେ ସମସ୍ତେ ସମାନ। ତେଣୁ ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖନ୍ତି ଏବଂ ମହାପୁରୁଷ ଅରକ୍ଷିତ ଦାସ ଆଜି ପ୍ରତିଷ୍ଠିତ ଏଠି ଏବଂ ଏ କ୍ଷେତ୍ର କ୍ରମବର୍ଦ୍ଧମାନ ଚାଲିଛି।
ଭକ୍ତାଳୁମାନଙ୍କ ପାଇଁ ଏଠି ରୋଷବାସ ହୁଏ। ସବୁ ଭକ୍ତାଳୁମାନେ ରାତ୍ରି ଯାପନ କରନ୍ତି ଏବଂ ଏହାକୁ ମହାପ୍ରସାଦ ପ୍ରସ୍ତୁତ ହୁଏ। ଏହାକୁ
ଆମର ଯୋଉ ହରିଦାସଙ୍କର, ଯୋଉ ମହାପ୍ରଭୁଙ୍କର ଯୋଉ ପୋଡ଼ପିଠା, ଯୋଉ ପ୍ରସିଦ୍ଧ ପୋଡ଼ପିଠା, ତା ଦେହରେ
ଅରକ୍ଷିତ ଦାସଙ୍କର ପ୍ରସିଦ୍ଧ ପୋଡ଼ପିଠା ହୁଏ। ପୋଡ଼ପିଠା ଦେହରେ ସାମୟିକ ତରକାରୀ ହିସାବରେ ଦିଆଯାଏ, ଲୋକମାନେ ଖାଇକି ସନ୍ତୁଷ୍ଟ ହୁଅନ୍ତି।
ଏଥିରେ କିଛି ମହାତ୍ମା ଅଛି କି ଆକୁ ଖାଇଲେ ରୋଗ
ବହୁତ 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 ତଥ୍ୟ ଅଛି। ବହୁତ ଅସାଧ୍ୟ ରୋଗ ଏଥିରେ ଭଲ ହୁଏ, ଯାହାକି କହିହେବ।